ଯଦି ଆପଣମାନେ ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାବାକୁ ଚାହୁଁଛନ୍, ତ ଆପଣମାନେ 2-3 ମିନିଟ୍ ଭିତରେ ଏକା ଭିଡ଼ିଓଟା ବନେଇ ପାରବେ। ତାହେଲେ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେବାକୁ ପଡ଼ବା, ଭିଡ଼ିଓକୁ ଆପଣମାନେ ଟୋଟାଲି ବି ସ୍କିପ୍ ନାଇଁ କରବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦେଉଛେ। ଡିସ୍କ୍ରିପ୍ସନର ପହଲା ରେଖା ଆପଣଙ୍କୁ ଗୋଟେ ଲିଙ୍କଟା ମିଳିଯିବା। ଆପଣମାନେ ପହଲା ସେ ଲିଙ୍କରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେବା। ତ ଆପଣଙ୍କୁ ଟିକେ ତଲକେ ଯିବା ଅଛି, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଡାଉନଲୋଡ଼ ଅଲ୍ ଟେମ୍ପଲେଟ୍ here ବୋଲିକିନା। ଏଇ ଜାଗାରେ ଗୋଟେ ଡାଉନଲୋଡ଼ ଗୋଟେ ଅପସନ୍ଟା ଅଛି, ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ରୋମ୍ରେ ସିଲେକ୍ଟ କରବା ଅଛି। କ୍ରୋମ୍ରେ ସିଲେକ୍ଟ କଲା ପରେ ଦେଖ, ବର୍ତ୍ତମାନ ଏଇ ଜାଗାରେ ସବୁ କିଛି ଫଟୋ ଭିଡ଼ିଓ ଆସିଯିବା, ଯାହା ବି ମେଟେରିଆଲ୍ ଥିବା ସେ ସବୁ ଆସିଯିବା। ତ ଆପଣଙ୍କୁ ଏଇଟାକେ ଡାଉନଲୋଡ଼ କରବା ଅଛି। ଡାଉନଲୋଡ଼ କେମିତି କରିବେ, ଦେଖ, ମୁଇଁ ଆପଣଙ୍କୁ ଗୋଟେ ବତେଇ ଦେଉଛେ। ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ଉପରେ ଗୋଟେ ଡାଉନଲୋଡ଼ ଗୋଟେ ଅପସନ୍ଟା ଅଛି। ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ଏଇଟା ଡାଉନଲୋଡ଼ ହେଇଯିବା। ତାପରେ ଆପଣ ଅଲଗାଟା ଡାଉନଲୋଡ଼ କରବା ଲାଗି ଆପଣଙ୍କୁ ବ୍ୟାକ୍ କରବା ଅଛି। ଆପଣ ଏମିତି କରି ସବୁକେ ଡାଉନଲୋଡ଼ କରିପାରବେ। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଗୋଟେ ଲାଇକ୍ କରିଦଉନ୍। ଲାଇକ୍ କଲା ପରେ ଦେଖ, ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ରେ କ୍ଲିକ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି କମେଣ୍ଟ ସେକ୍ସନକେ, ଆଉ ଆପଣ ନିଜର ଯାହା ବି ଗୋଟେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଫାର୍ଷ୍ଟ ରେସିଓ ରେଖା ରଖବା ଅଛି, 16:9 ଯେନ୍ ରେସିଓଟା ଅଛି, ଏ ରେସିଓ ରେଖା ରଖବାକେ ଦେବା ଅଛି ଆଉ ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରବା ଅଛି। ତୁମେ ସିମ୍ପଲି ସେ ଫଟୋଟା ଆଡ଼୍ କରିଦେଉଛେ। ତ ଆପଣମାନେ ସିମ୍ପଲି ଏଇ ଫଟୋକୁ ଆଡ଼୍ କରିବେ। ଏଇ ଫଟୋକୁ ଆଡ଼୍ କଲା ପରେ ଆପଣଙ୍କୁ ରଙ୍ଗ ଚିହ୍ନରେ କ୍ଲିକ୍ କରିଦେବା ଅଛି। କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ତା ଡ୍ୟୁରେସନ୍କେ ବଢ଼ାଇ ଦେବା ଅଛି 30 ସେକେଣ୍ଡ ତକ। ଯଦି ଆପଣ ନିଜର ହିସାବରେ କିଛି ସଙ୍ଗଟା ଆଡ଼୍ କରୁଥିବେ, ତ ଆପଣ ସେଇ ହିସାବରେ ଏଇଟା ବଢ଼ାବେ କି ଆପଣ ପରେ କାଟିଦେଲେ ବି ହେବା। ମୁଇଁ 30 ସେକେଣ୍ଡ ତକ ବଢ଼େଇ ଦେଲି। ବଢ଼ାଲା ପରେ ଦେଖ, ଆପଣଙ୍କୁ ଫାର୍ଷ୍ଟ ଆସବା ଅଛି। ଆପଣଙ୍କୁ ସିମ୍ପଲି ଯିବା ଅଛି ଇ ଅପସନ୍କେ। ଇ ଅପସନ୍କେ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣ ଦୁଇଟା ହାତର ଫିଙ୍ଗରରେ ଏଟାকে ପୁରାପୁରି ଭାବେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା। ରାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ ସେ ଫଟୋରେ କ୍ଲିକ୍ କରବା ଅଛି। ଉପରେ ଗୋଟେ ଅଛି ଦେଖ ଥ୍ରୀ ଡଟ୍ଟେ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଆଉ ଏଇଟାକେ ଡୁପ୍ଲିକେଟ୍ ଆଜ୍ ଏ ଲେୟାର ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟା ଡବଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଏଇଟାକେ ଘିଚିକିନା ଆପଣ ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେଁ। ଦେଖ, ବର୍ତ୍ତମାନ ଦେଖ, ଫୁଲ୍ ହେଇଗଲା। ତ ଏତ୍କି ଦୂର ତକ ମୁଇଁ କରିଦେଉଛେଁ। ବର୍ତ୍ତମାନ ଦେଖ, ଫୁଲ୍ ହେଇଗଲା। ଫୁଲ୍ ହେଲା ପରେ ଆପଣଙ୍କୁ କାଣା କରବା ଅଛି ଦେଖ, ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଗୋଟେ PNGଟା ଆଡ଼୍ କରବା ଅଛି। ଆପଣମାନେ ସିମ୍ପଲି ଏଇ PNGକେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏତ୍କିନେ ରଖିଦେବା ଅଛି, ପୁରା ଫୁଲ୍ କରିଦେବେ। ଫୁଲ୍ କରିକିନା ଆପଣମାନେ ଏଇ ହିସାବରେ ରଖିଦେବେ। ରଖିଲା ପରେ ଆପଣଙ୍କୁ ଇତା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଇତା ଡ୍ୟୁରେସନ୍କେ ବି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଆପଣଙ୍କୁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ଆପଣଙ୍କୁ ଆଉ ଗୋଟେ PNGଟା ଆଡ଼୍ କରବା ଅଛି। ତ ଆପଣମାନେ ସିମ୍ପଲି ଇ PNGଟା ଆଡ଼୍ କରିବେ। ଇ PNGଟା ଆଡ଼୍ କରିକିନା ଆପଣଙ୍କୁ ସିମ୍ପଲି ଇ ପାଖେ ରଖବା ଅଛି। ଆପଣ ଏଇଟା ଟିକେ ଛୋଟ କରିଦେବେ ଆଉ ଆପଣଙ୍କୁ ଇ ପାଖେ ରଖବା ଅଛି। ଦେଖ, ମୁଇଁ ଯେନ୍ ପାଖେ ରଖୁଛେ, ଆପଣଙ୍କୁ ବି ଇ ପାଖେ ରଖବା ଅଛି ଆଉ ଇତା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତୁମେ ସିମ୍ପଲି ଇତା ଡ୍ୟୁରେସନ୍କେ ବି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣ ଯେନ୍ଟା ଡୁପ୍ଲିକେଟ୍ କଲେ, ଆପଣଙ୍କୁ ସିମ୍ପଲି ଇ ଲେୟାରରେ କ୍ଲିକ୍ କରବା ଅଛି, ମାନେ ସେକେଣ୍ଡ ଯେନ୍ ଲେୟାରଟା, ସେ ଲେୟାରରେ କ୍ଲିକ୍ କରବେ। ଦେଖ, ଆପଣଙ୍କୁ ସିମ୍ପଲି ଇ ଲେୟାରରେ କ୍ଲିକ୍ କରବା ଅଛି। ଇ ଲେୟାରରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ପହିଲା ତ ଏଟାକେ ଆପଣମାନେ ପୁରା ଫାଷ୍ଟରେ ରଖିଦେବେ। ଆପଣଙ୍କୁ ସିମ୍ପଲି ଏତ୍କିନେ ରଖିଦେବା ଅଛି। ରଖଲା ପରେ ଦେଖ, ଇନେ ଗୋଟେ ଆପଣଙ୍କୁ ଚାବି ଅପସନ୍ଟେ ଦେଖାଯାଉଥିବା, ତ ଆପଣଙ୍କୁ ସିମ୍ପଲି ଚାବି ଅପସନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ପୁରା ଲାଷ୍ଟକେ ଆସବା ଅଛି। ଆପଣ ଇ ତକ୍ ପଲେଇ ଆସିବେ। ଇ ତକ୍ ପଲେଇ ଆସିଲା ପରେ ଦେଖ, ଏଟାକେ ଆପଣଙ୍କୁ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କରିକିନା ଆପଣଙ୍କୁ ସିମ୍ପଲି ଏତ୍କିନେ ରଖବା ଅଛି। ତ ମୁଇଁ ଦେଖାଇ ଦେଉଛି। ଦେଖ, ଆପଣଙ୍କୁ ସିମ୍ପଲି ଏତ୍କିନେ ରଖିଦେବା ଅଛି। ଆପଣ ଇ ତକ୍ ବି କରିଦେବେ। ଇ ତକ୍ କରିଦେଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଆମର ଯେତେବେଳେ ଏଇଟା ଆଗକେ ଆଗକେ ଯିବା, ତ ଏଇଟା ଟିକେ ଜଣା ପଡ଼ୁଛି। ଆପଣ ଦେଖିପାରୁଥିବେ, ଏଇଟା ଟିକେ ଜଣା ପଡ଼ୁଛି। ତ ଆପଣଙ୍କୁ ଏଇ ଜିନିଷକେ ମେଣ୍ଟେନ୍ କରବା ହେଲେ ଆପଣଙ୍କୁ କେନ୍ତା କରବା ପଡ଼ବା ଦେଖ, ଆପଣଙ୍କୁ ଆଉ ଥରେ ସେ ଲେୟାରରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି କ୍ରୋପିଂକେ। କ୍ରୋପିଂ କଲା ପରେ ମାସ୍କ ଆପଣ ଅନ୍ କରିଦେବେ। ଆଉ ଯେନ୍ ଜାଗାରେ ଅଛି ଦେଖ ଫେଦର ବୋଲିକରି, ଏଟାକେ ଆପଣ ବଢ଼େଇକିନା ଏଟାକେ ଆପଣ 40 ତକ୍ କରିଦେବେ। ତ ମୁଇଁ ସିମ୍ପଲି 40 ତକ୍ କରିଦେଉଛେ, ଆପଣମାନେ ବି 40 ତକ୍ କରିଦେବେ। ବର୍ତ୍ତମାନ ଦେଖ, ଠିକ୍ଠାକ୍ ହେଇଗଲା। ତ ଏଇଟା କିଛି ଜଣା ନାଇଁ ପଡ଼େ ନା ଏବେ। ତ ବର୍ତ୍ତମାନ ପୁରା ଠିକ୍ଠାକ୍ ହେଇଗଲା। ତ ମୁଇଁ ସିମ୍ପଲି ଇଆଡ଼େ ଟିକେ ଟିକେ ବଢ଼େଇ ଦେଉଛେ। ଏଇଟା ଟିକେ ଅଧାରୁ ଆସିଲା ଭଳିଆ ଦେଖାଯାଉଛେ, ତ ଏଇଟା ମୁଇଁ ଫୁଲ୍ କରିଦେଉଛେ। ବର୍ତ୍ତମାନ ଦେଖ, ଠିକ୍ଠାକ୍ ହେଇଛି।
ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କର ଗୋଟେ ଫଟୋଟେ ଦରକାର ପଡ଼ବା, ବଟ୍ ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଥିବା ଅଛି। ତ ଆପଣମାନେ ନିଜର ବ୍ୟାକଗ୍ରାଉଣ୍ଡ କେନ୍ତା ରିମୁଭ୍ କରିପାରିବେ, ତାହେଲେ ଗୋଟେ ଆପ୍ଲିକେସନଟା ଅଛି। ସେ ଆପ୍ଲିକେସନଟା ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବା। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା। ସେ ଜାଗାରୁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ। ଜଏନ୍ କଲା ପରେ ସେ ଜାଗାରେ ଫଟୋ ରୁମ୍ ବୋଲି ଗୋଟେ ଜାଗାରେ ଲେଖାଯାଇଥିବା, ତ ଆପଣମାନେ ସିମ୍ପଲି ସେ ଆପ୍ଲିକେସନକେ ଡାଉନଲୋଡ଼ କରିକିନା ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଦେଖ, ଯଦି ଡିସ୍କ୍ରିପ୍ସନର ଲିଙ୍କରେ ଯଦି ଜଏନ୍ କରି ନାଇଁ ହେବା, ତ ଆପଣଙ୍କୁ କାଣା କରବା ଅଛି ଦେଖ, ଟେଲିଗ୍ରାମକେ ଯିବା ଅଛି, ଜେଟି ଟେକ୍ ପରିବାର ବୋଲିକି ସର୍ଚ୍ଚ କରବା ଅଛି। ସର୍ଚ୍ଚ କଲା ପରେ ଆମ ଚ୍ୟାନେଲଟା ଆସିଯିବା, ସେ ଜାଗାରୁ ଜଏନ୍ କରିଦେବେ। ଜଏନ୍ କଲା ପରେ ଆପଣମାନେ ସେ ଆପ୍ଲିକେସନକେ ବି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଦେଖ, ଆପ୍ଲିକେସନଟା ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା। ତ ଆପଣଙ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରବା ଅଛି, ଗ୍ୟାଲେରୀକେ ଯିବା ଅଛି। ଗ୍ୟାଲେରୀ ଗଲା ପରେ ଫଟୋକେ ଯିବେ। ଫଟୋଜକେ ଗଲା ପରେ ଦେଖ, ଆପଣମାନେ ଯେନ୍ ଫଟୋରେ ବି ବନାବାକେ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫଟୋକୁ ଆଡ଼୍ କରବା ଅଛି। ଫର୍ ଏକ୍ଜାମ୍ପଲ୍, ମୁଇଁ ସିମ୍ପଲି ଏଇ ଫଟୋକେ ଆଡ଼୍ କରିଦେଉଛେ। ଦେଖ, ଏଇ ଫଟୋରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, 1-2 ସେକେଣ୍ଡ ଭିତରେ ଏକା ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଯିବା। ଦେଖ, ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଗଲା ପୁରାପୁରି ଭାବେ। ବର୍ତ୍ତମାନ ଏଟାକୁ ଆପଣଙ୍କୁ PNGରେ କନଭର୍ଟ କରିବା ହେଲେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ନମ୍ବର ଅପସନ୍ ଦେଖ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଉପରେ ଗୋଟେ ଅଛି, ଦେଖ, ଡାଉନଲୋଡ଼ ଗୋଟେ ଅପସନ୍ଟା ଅଛି। ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀ ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଆଉଥରେ ଯିବା ଅଛି କାଇନମାଷ୍ଟର ଆପ୍ଲିକେସନ୍କେ। କାଇନମାଷ୍ଟର ଆପ୍ଲିକେସନ୍ ଗଲା ପରେ ଦେଖ, ଲେୟାରକେ ଯିବେ, ମିଡ଼ିଆକେ ଯିବେ, ଆଉ ଯେନ୍ଟା ଆପଣମାନେ ଏବେ PNGରେ କନଭର୍ଟ କଲେ ସେଟାକେ ଆପଣଙ୍କୁ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେଁ। ଦେଖ, ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇ ହିସାବ ଆଡ଼୍ କରବା ଅଛି। ଆଡ଼୍ କରିକିନା ଆପଣ ଏଇ ପାଖେ ରଖିଦେବେ। ରଖିଲା ପରେ ଆପଣଙ୍କୁ ଏଇଟାକେ କରିଦେବା ଅଛି ଫୁଲ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛେ ଫୁଲ୍। ଫୁଲ୍ କଲା ପରେ ଆପଣଙ୍କୁ କାଣା କରବା ଅଛି ଦେଖ, ପୁରା ଫାଷ୍ଟକେ ଆସବା ଅଛି। ଫାଷ୍ଟକେ ଆସିଲା ପରେ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ ବାଲା ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି, ଲିରିକ୍ସ ବାଲା ଭିଡ଼ିଓଟା। ଯଦି ଆପଣମାନେ ନିଜର ହିସାବରେ କିଛି ସଙ୍ଗ ଯଦି ଆଡ଼୍ କରବାକେ ଚାହୁଁଛନ୍, ତ ଆପଣମାନେ ସେଟାକେ ଆଡ଼୍ କରିପାରିବେ। ଯଦି ଆପଣମାନେ ଆମର ସଙ୍ଗ ଯଦି ଆଡ଼୍ କରବାକେ ଚାହୁଁଛନ୍, ତ ଆପଣମାନେ ଆଡ଼୍ କରିପାରିବେ। ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଆଡ଼୍ କରିଦେଉଛେ, ଆପଣମାନେ ବି ସେ ଭିଡ଼ିଓକେ ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଏଇ ଭିଡ଼ିଓକେ ଆଡ଼୍ କରିଦେଉଛେ। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ତଲକେ ଯିବା ଅଛି, ପୁରା ଲାଷ୍ଟକେ ପଲେଇ ଯିବେ, ବ୍ଲେଣ୍ଡିଂକେ ଯିବେ ଆଉ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ତାପରେ ଆପଣଙ୍କୁ ଏଟାକେ ଟିକେ ଛୋଟ କରବା ଅଛି, ଟିକେ ଆଗକେ ପଲେଇ ଆସିବେ। ଆଗକେ ପଲେଇ ଆସିଲା ପରେ ଦେଖ, ଏଇଟାକେ ଆପଣ ଧୀରେ କରି ଟିକେ ରୋଟେଟ୍ କରିଦେବେ। ଏଇ ସାଇଡ଼୍ରୁ ଆପଣ ଟିକେ ରୋଟେଟ୍ କରିଦେବେ ଆଉ ଏଇଟାକେ ଆପଣ ଏଇ ଭିତରେ ଆଡ଼ଜଷ୍ଟ କରିଦେବେ। ଆପଣ ଯେତିକି ବଡ଼ କରିଥିବେ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କଲା ପରେ ଦେଖ, ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ କାମଟା କରବା ଅଛି, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରବା ଅଛି ଆଉ ଆପଣଙ୍କୁ ଲାଷ୍ଟ ଭିଡ଼ିଓଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର କଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ସିମ୍ପଲି ସେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ଆପଣମାନେ ସିମ୍ପଲି ଇ ଭିଡ଼ିଓଟା ଆଡ଼୍ କରିବେ। ଇ ଭିଡ଼ିଓଟା ଆଡ଼୍ କଲା ପରେ ପହିଲା ଆପଣଙ୍କୁ ଏଟାକେ ଫୁଲ୍ କରିଦେବା ଅଛି। ଫୁଲ୍ କଲା ପରେ ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଏଇଟା ବି ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି ଆଉ ସ୍କ୍ରିନ୍ କରିଦେବା ଅଛି। ସ୍କ୍ରିନ୍ କଲା ପରେ ବ୍ଲାକ୍ ପାର୍ଟଟା ହଟିଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଥିବା। ଆପଣଙ୍କୁ ଆଉ ଗୋଟେ କାମଟା କରବା, ଆମର ଯେନ୍ ଲିରିକ୍ସ ବାଲା ଭିଡ଼ିଓଟା ଦେଖ, ଏଇଟା ଇ ତକ ଅଛି। ତ ଆପଣ ଦେଖିପାରୁଥିବେ ଏଇଟା 25 ସେକେଣ୍ଡ ତକ ଅଛି। ଯଦି ଆପଣ ନିଜର ହିସାବରେ କିଛି ଲିରିକ୍ସ ବାଲା ଭିଡ଼ିଓଟା ଆଡ଼୍ କରିଥିବେ, ତ ସେଟା ଆପଣ ଦେଖିଦେବେ କେତେ ସେକେଣ୍ଡ ତକ ଅଛି। ତ ଆପଣଙ୍କୁ ସେ ପାଖକେ ଆସିବା ଅଛି। ଏଇ ପାଖକେ ଆସିଲା ପରେ ଦେଖ, 26 ସେକେଣ୍ଡ ତକ ଏଇଟା ଅଛି। ତ ଆପଣ ଫାଷ୍ଟର ଯେନ୍ ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରିଥିଲେ, ସେ ବ୍ୟାକଗ୍ରାଉଣ୍ଡରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କଇଁଚି ଅପସନ୍କେ ଯିବା ଅଛି ଆଉ ଟ୍ରିମ୍ ଟୁ ରାଇଟ୍ ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ଏଇଟା ରାଇଟ୍ ସାଇଡ଼୍ରେ କଟିଯିବ। ଆପଣଙ୍କୁ ସିମ୍ପଲି ଆଉ ଗୋଟେ ଭିଡ଼ିଓ ବି ଆଡ଼୍ କରବା ଅଛି, ସେଟା ମୁଇଁ ପାସରି ଦେଇଥିଲି। ତ ଆପଣଙ୍କୁ ସିମ୍ପଲି ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଆପଣ ଏଇ ଭିଡ଼ିଓ ଲାଷ୍ଟରେ ବି ଆଡ଼୍ କଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି, ସେ ଭିଡ଼ିଓକେ ଯିବା ଅଛି। ଆପଣଙ୍କୁ ସିମ୍ପଲି ବାଡ଼ ବାଲା ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି, ଚଢ଼େଇ ମାନେ ଯେନ୍ ଭିଡ଼ିଓରେ ଅଛନ୍। ତାପରେ ଆପଣଙ୍କୁ ପୁରା ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରିଦେବା ଅଛି ମଲ୍ଟିପ୍ଲାଏ। କଲା ପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆପଣଙ୍କୁ ସିମ୍ପଲି ଆଣିକରି ଏଇ ଯେନ୍ ପଥରଟା ଅଛି, ଆପଣଙ୍କୁ ଏଇ ପାଖେ ରଖିଦେବା ଅଛି, ଟିକେ କରି ଉପରେ ରଖିଦେବେ। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖାଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ଯେନ୍ ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ରେ ମନୁ।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓଟା ବନାଇ ପାରବେ। ଭିଡ଼ିଓକେ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। ଆପଣମାନେ ଏଇ ଜାଗାରୁ ଯେନ୍ କିଛି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରବେ। ତ ମୁଇଁ ସିମ୍ପଲି 1080 ଏଇଟା କରିଦେଉଛେଁ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରୁছি ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା, ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।